କରୁଛି ଏଇଠି? ଏ ଡାଲରେ କଣ କରୁଛି ରେ ବେବି? ଓଲେ କୁଚି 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 କୁଚି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ହୋପ୍ ସୋ ଆପଣମାନେ ବହୁତ ଭଲରେ ଥିବେ। ଆଉ ଏବେ ହେଇଗଲାଣି ପାଖାପାଖି ସମୟ 7:30, ମାନେ ରାତି। ତ ପୁଅକୁ ଟିକେ ମୁଁ ବାହାରକୁ ନେଉଛି, କାହିଁକିନା ଟିକେ ତାକୁ ଝଡ଼ା ଫୁଙ୍କା କରିବାର ଥିଲା, ତ ଟିକେ ଝାଡ଼ିକି ଆସିବୁ। ତ ପୁଅକୁ ନେଇକି ବାହାରକୁ ଯାଉଛି। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ। ତ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ମାନେ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ କ୍ଲିକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଜି ବହୁତ ବଢ଼ିଆ ଅଛି ବ୍ଲଗ୍ରେ।
ଯା, ଅଜାକୁ ଡାକି ଆଣେ।
ସେ ଦୁଇ ଭାଇ ମନ୍ଦିରରୁ ବାହାରିଲା ପରେ
ଦେ ଅଜାର ହାତକୁ ଆଣିକି। ଅଜା କାହାନ୍ତି? ଅଜା କାହାନ୍ତି? ଅଜା ଆସିଲେ ଯିବା ନା। ଆଁ, ମାମାର ପର୍ସରୁ ପାଇ ଚୋରି, ବ୍ୟାଡ ହ୍ୟାବିଟ୍, ପାଇ ଚୋରି। ଓଲେ, ମୋ ମାମାର ରୁମାଲ ରଖୁଛି ମୋ ଧନ। ତମେ ଆଇସ୍କ୍ରିମ ଖାଇଲ କି ନାଇଁ? ଆଉ ପପି ପିନ୍ଧ, ପପି ପିନ୍ଧ, ପପି ପିନ୍ଧ। ଉଫ୍, କେତେ କଷ୍ଟ କଲାଣି। ଓଲେ, ପପି ପିନ୍ଧିଲା ମୋ ଧନ। ଓଲେ ଓଲେ, ମୋ ଧନ ପପି ପିନ୍ଧୁଛି। ମିରରରେ ଦେଖିକି ହସୁଛି। ଏଇଟା କିଏ କି? ଏଇଟା କିଏ କି? ଏଇଟା କିଏ କି? ଓଲେ, କିଛି କର। ଓଲେ ଓଲେ। ବାବା ଲୋ, ନୂଆ ଡ୍ରେସ୍ ତମର ଟିକେ ସମସ୍ତଙ୍କୁ ଦେଖେଇଦେଲ। ବେବି, ନୂଆ ଡ୍ରେସ୍ ଦେଖେଇଦେଲ, କେମିତି ଦେଖାଯାଉଛି ହିରୋ ଭଳିଆ। ବେବି, ନାଇଁ, ବ୍ୟାଡ ହ୍ୟାବିଟ୍। ଧନ, ମଶାରୀ କାଇଁ କାଢିଲୁ? ଏଇନା ଶୋଇବେନି ଅଜାନା, ତୁ କାଇଁ କାଢିଲୁ ମଶାରୀ? ମଶାରୀ କଣ କମଳ କି ତୁ ଘୋଡି ହେଇକି ଶୋଇବୁ? ଧନ, ହେଇଠି ତ, ଏ ହେଇଠି ତ, ଏ ହେଇଠି ତ, ଏ ନୂଆ ବୋଉଟା କିଏ କି? ପୁରା ଗଲା ଗଲା ଗଲା, କଣ ହେଇଗଲା? ଏଇଟା ଗୋଟେ ବଡ ମାଛଟେ ପଡିଛି ଜାଲରେ, ଗୋଟେ ବଡ ମାଛ ପଡିଛି। ମୋ ଧନ, ଉଫ୍ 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 ଉଫ୍, ଗୁରେ ହେଇଗଲାଣି ସିଏ, କୋପଡ଼ କାଢିବ ଆଉ କାଇଁ ଧନ? ଏ ଧନ, ଏ ଧନ, ଏଇଟା ରଖିଦିଅ ନେଇକି, ରଖିଦିଅ, ରଖିଦିଅ। ଓଲେ ମୋ ଧନ, ଓଏ ହୋଏ ହୋଏ ହୋଏ, ଓଲେ ମୋ ଧନ। ଓହୋ, ମୁଁ ସୁନା କେତେ ବଢିଆ ରଖିଦେଲା ଲୋ। ଓହ ଓହ, ଟିକେ ବି ପଡ଼ିଲେ ତଳେ ହବନି। ରଖିବାକୁ କହିଲି ମାନେ ସେ ପୁରା ରଖିବ ନେଇକି। ହଉ ହଉ, ରଖିଦିଅ, ରଖିଦିଅ। ଏଇଟା ଓଲେ, ଏଇଟା ଗାଗିଆ ପଡ଼ା। ଏଇଟା ଏମିତି ରଖା ହଉଛି ବାବା, ଭଲରେ ରଖ ବାବା, ଭଲରେ ରଖ। ନାଇଁ, ଟାଇ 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 ଟାଇ। ଓଲେ, କଣ କିଏ ଅଛି ଏଇଥିରେ? କିଏ ଅଛି? ହଁ, ସେ ମିରରରେ ସବୁବେଳେ କଥା ହଉଛି, କାହା ସହିତ କାହା ସହିତ ନା।
ତ ଏଇଠି ଦେଖିପାରୁଥିବେ, ସମସ୍ତେ ଗୋପାଳପୁର ଆସିଛୁ, କାହିଁକିନା ଘରେ ବସିକି ବହୁତ ବୋର୍ ଲାଗୁଥିଲା ଆଉ ମନ ବି ଭଲ ଲାଗୁନଥିଲା। ତ ଯେତେବେଳେ ସମୁଦ୍ର ପାଖକୁ ଆସିଲି, ମୋତେ ବହୁତ ପସନ୍ଦ ଏମିତି ପାଣି, ଗଛ, ତ ମୋ ମନ ଟିକେ ହାଲକା ଲାଗିଲା। ଆଉ ପୁଅକୁ ଦେଖନ୍ତୁ କେତେ ଏନ୍ଜୟ କରୁଛି, ମାନେ ବହୁତ ଭଲ ଲାଗିଲା ପୁଅକୁ ଦେଖିକି ଏମିତି ଖୁସିରେ। ତ ସିଏ ବି ଛୋଟ ଛୁଆ, ଘରେ ରହି ରହି କେତେ ରହିବ, ବୋର୍ ହେଉଛି। ତ ତାକୁ କୁଆଡ଼େ ଟିକେ ନେଇକି ଆସିଲେ ଏତେ ବହୁତ ଖୁସି ହେଉଛି, ତାକୁ ଦେଖିଲେ ପେଟ ପୁରି ଯାଉଛି।
ଧାଇନି ଆସିଲେ, ଧାଇନି ଆସିଲେ, ଧାଇନି ଆସିଲେ, ବାଲି ଧାଇନି ଆସିଲେ, ଧାଇନି ଆସିଲେ, ଧାଇନି ଆସିଲେ, ଧାଇନି ଆସିଲେ। ଏଇ ମାମୁଲେ, ମାମୁଲେ, ଧାଇନି ଆସିଲେ, ଧାଇନି ଆସିଲେ, ଧାଇନି ଆସିଲେ। ଇଏ ହେଲେ ଆମ ନଳି ବାହାରି ପଡ଼ିଲାନି, ଗୁଳି ବାହାରି ପଡ଼ିଲାନି। ଏଇଟା ମୁଁ ଦେଲେ, ଏଇଟା ଦେଲେ।
ଏ ବାଲ୍ୟ କୃଷ୍ଣ।
ଏ ଲଗୁ।
ଫିଙ୍ଗି ଦିଅ ହାତ। ଏ ବାପା, ହଁ।
ସୋ ଫ୍ରେଣ୍ଡସ୍, ଦେଖିପାରିଲେ ତ ପୁଅ କେତେ ଖୁସି ହେଉଛି। ତ ଏବେ ପାଖାପାଖି ରାତି 8ଟା ପରେ ହେଲାଣି। ତ ଘରକୁ ଆମେ ଆସିଲୁ, ସମସ୍ତେ ଆସିଲୁ। ଆଉ ଆସିଲା ପରେ ଆକ୍ଚୁଆଲି ରୋଷେଇ କରିବା ପାଇଁ କାହାର ମନ ନଥିଲା, କିନ୍ତୁ ଘରେ ଚିକେନ୍ ଖାଇବା ପାଇଁ ସମସ୍ତଙ୍କ ଇଚ୍ଛା ହେଲା। ତ ବାହାରେ ଇଆଡ଼ୁ ସିଆଡ଼ୁ ଖାଇଥିଲୁ। ତଥାପି ଏଇଠି ଦେଖିପାରୁଥିବେ, ମୁଁ ପିଆଜ କଟା ସରିଛି, ଅଦା ରସୁଣ ପେଷ୍ଟ ହେଇସାରିଛି, ଟମାଟୋ, ଆଉ ଯେମିତିକି ଘରେ ନର୍ମାଲି ପ୍ଲେନ୍ ଚିକେନ୍ ତରକାରୀ ହୁଏ, ତ ସେ ଟାଇପ୍ର ସୋରିଷ ତେଲ, ଚିନି, ଲୁଣ ସବୁ ହେଇସାରିଛି, ମସଲା ମସଲି। ତ ଆଳୁ ବି କାଟି ସାରିଛୁ। ତ ଚିକେନ୍ ରେଡ଼ି ହେବ, ତାପରେ ଗରମ ଗରମ ଖାଇନା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଚିକେନ୍ ତରକାରୀ କେମିତି କ'ଣ କରୁଛି। ତ ସମସ୍ତେ ତ ଘରେ ନିହାତି କରୁଥିବେ, ବଟ୍ ମୋ ତରକାରୀ ମୁଁ କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏଠି ମୁଁ ଦେଖିପାରୁଥିବେ, ସୋରିଷ ତେଲ ନେଲି, ତାପରେ ତେଜପତ୍ର, ଗୁଜୁରାତି ଆଉ ଲବଙ୍ଗ ନେଇଛି। ତାପରେ କିଛି କଟା ପିଆଜ, ଯେଉଁଟାକି 4ରୁ 5ଟା କଟା ପିଆଜ ନେଇଛି ଛୋଟ ଛୋଟ କରିକି କାଟିକି। ଦେନ୍ ସେଟାକୁ ସେଥିରେ ଅଦା ରସୁଣ ପେଷ୍ଟ ପକେଇଲି। ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ଆକ୍ଚୁଆଲି ପକେଇଲା ପରେ ଦେଖିପାରୁଥିବେ ମସଲାର କଲର୍ କେମିତି ଦେଖାଯାଉଛି। ତାପରେ ମୁଁ ଟମାଟୋ ନେଇଥିଲି, ଯେଉଁଟାକି 4ରୁ 5ଟା ଟମାଟୋ ନେଇଥିଲି। ଦେନ୍ ଟାଇମ୍ ନଥିଲା ପାଖରେ, ତ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଆଉ ହଳଦୀ ପାଉଡ଼ର ସବୁ ପକେଇ ସାରିଲି। ପକେଇଲା ପରେ ଲୁଣ ପକେଇ ଦେଇଛି ଟେଷ୍ଟ ଅନୁସାରେ। ଆଳୁ ପକେଇ ସାରିଲି। ଆଳୁ ଆଉ ଚିକେନଟାକୁ ଭଲ ଭାବରେ କଷିବା ପାଇଁ ମାନେ ଛାଡ଼ିଦେଲି। ତ କିଛି ସମୟ କଷିଲା ପରେ ଦେଖିପାରୁଥିବେ ଚିକେନର ଲୁକ୍ଟା କେମିତି ଦେଖାଯାଉଛି। ପୁରା ଭଲ ଭାବରେ କଷି ହେଇଗଲା ପରେ ତ ଲୁକ୍ଟା ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଡେଲିସିୟସ୍ ଦେଖାଯାଉଛି। ତାପରେ ମୁଁ କିଛି ସେଥିରେ ପାଣି ଆଡ଼୍ କଲି, ମାନେ ଜୁସ୍ କରିବା ପାଇଁ। ନଚେତ ଆପଣ କଷା ବି କରିପାରିବେ, ବଟ୍ ମୁଁ ଦେଖିପାରୁଥିବେ ପାଣି ଆଡ଼୍ କଲା ପରେ ତାକୁ ଗୋଟେ 5ରୁ 10 ମିନିଟ୍, 10 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିଦେଲି। ତ ପାଖାପାଖି 10 ମିନିଟ୍ ଫୁଟିଗଲା ପରେ ଦେଖିପାରୁଥିବେ ତରକାରୀର କଲର୍ କେତେ ମାନେ ଚେଞ୍ଜ ହେଇସାରିଲାଣି। ଆଉ ତରକାରୀଟା ମାନେ ଆମ ଘରେ ଟିକେ ଅଧିକା ଜୁସ୍ ପସନ୍ଦ କରନ୍ତିନି, ତ ଦେଖିପାରୁଥିବେ ଜୁସ୍ ସେମିତି କମ୍ ରଖିଲି ଆଉ ବହୁତ ହି ଡେଲିସିୟସ୍ ଦେଖାଯାଉଥିଲା। ଆଉ ତାପରେ ଏତେ ଜୋର ଭୋକ ହେଲାଣି ନା, ଆଉ ଆପଣମାନଙ୍କ ସହିତ ପୁରା ଡିପଲି ଆଉ ସେୟାର କରିବା ପାଇଁ ଇଚ୍ଛା ନଥିଲା। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ଖାଇବା ଆମର ରେଡ଼ି ହେଇସାରିଲାଣି, ଆମେ ଖାଇସାରେ ଦେନ୍ tata, bye bye, good night. ଆଉ ଦେଖା ବି ଆଉ ଗୋଟେ ବ୍ଲଗ୍ରେ। ସେ ଯାଇ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।